ବର୍ତ୍ତମାନ କାଇଁ ଝିଅ ପୂଜା ଆସିଲୁ। ଏଥିରୁ ଅକ୍ଷର ବାହାର କରିକି ଏଇଠି ଆଇ ଲେଖିଲୁ। ଆଇ ଅକ୍ଷର ବାହାର କର। ହଁ, ଯା ଯା ତୁ ଜାଗା। କିଏ କିଏ ଏଠି ଲେଖିବାକୁ ଆସିବ? ରେଡି? ବସିକିରି ହାତ ଦେଖ, ବସିକିରି ହାତ ଦେଖ। ହଉ, ମୁଁ ଡାକୁଛି। କାଇଁ ଲିସି ଆସିଲୁ। ଲେଖୁ ଗୟଳ, ଗୟଳ, ଗ ବାହାର କରେ, ୟ ବାହାର କରେ, ଳ ବାହାର କରେ। ଗ ୟ ଳ, ଶୀଘ୍ର ଶୀଘ୍ର ବେଶୀ। ଏଇଠି ରଖ। ହଁ, ରଖ ରଖ। ଗ ଏଇଟା ରଖେ, ଏଇଠି ରଖ। ଗ ୟ, ହଁ, ଏଇଟା ୟଟା। କାଇଁରେ ତୁ ଆସିଲେ ଝିଅ? ଗୟଳ ଲେଖିଲୁ, ଗୟଳ। ହଁ, ଯା ଲିସି ଯା। ଗୟଳ ରଖେ ତୁ, ସେ ଡେରି କରନି। ହଁ, ଗୟଳ। ହଁ, ଭେରି ଗୁଡ, ଭେରି ଗୁଡ। ଯା, ହାତ କହ। ତୁ ଆସିଲେ ଝିଅ। ଏଇଠି 15 କଲୁ। 15, 15 କେମିତି କଲୁ? ଏଇଠି ରଖ, ଏ ଭିତରେ ଭିତରେ ରଖ। 15 କଲୁ। 15 କେତେ କରିବାକୁ ପଡ଼ିବ? 15 କେମିତି କରିବା? ଆଁ? ଆଦ୍ରା 15 କଲୁ। ସେ କରିବ କରିବ କରିବ, କଲାଣି କଲାଣି କଲାଣି, ଯାହା କଲାଣି। ହେଲା, 15 ହେଲା। ଭଲ ଦେଖିଲୁ, ହେଲା।
ତୁ ବି ଟିକେ ଦେଖିଲୁ ଝିଅ, ଝିଅ କରିଦେଲୁ।
ହଁ, ଯା ଯା। ଆଚ୍ଛା, ତୁ ବାଡ଼ି ନେଲୁ, ନେଇକି ଣ କୋଉଟା ଅଛି ଦେଖିଲୁ। ଣ, ଣ। ହଁ, ଭେରି ଗୁଡ। କାଇଁ ଭୋଳା? ଏ ସାଗର, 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 ତୁ ଦେଖେଉ ଏକ କୋଉଠି ଲେଖା ହେଇଛି ଦେଖିଲୁ। ଏକ, ଏକ, ଭେରି ଗୁଡ। ହଁ, ଏ ଏଇଠି ଦେଖ। ହଁ, ରହ ରହ, ପାଟି ତୁଣ୍ଡ ନାହିଁ, ପାଟି ତୁଣ୍ଡ ନାହିଁ, ପୁରା ନୀରବ। ତୁ ଦେଖିବୁ ଜାନୁଆରୀ କୋଉଠି ଲେଖା ହେଇଛି? ଜାନୁଆରୀ। ହଁ, ଭେରି ଗୁଡ। ରହ ରହ। ତୁ ଆସିବୁ। ସେଇଟା ଯୋଉ ସଂଖ୍ୟା ଲେଖା ହେଇଛି, କୋଉଠି 49 ଲେଖା ହେଇଛି ଦେଖିବୁ। 49, 49। ହଁ, ଭେରି ଗୁଡ। ରହ ରହ ରହ। ଏ ଏତେ ପାଟି ନାହିଁ। ମୁଁ କଣ କହୁଥିଲି? ନୀରବ ନୀରବ। ଯେହେତୁ ଆମେ ଏଠି ଯାହା କରୁଛନ୍ତି ବାହାରକୁ ଯିବ, ହେଲା, ବିଶୃଙ୍ଖଳା କରୁଛୁ। ହଁ, ଭୋଳା, ତୁ ଶୁଣା ଦେଖେ, ସେଠି ଯୋଉ ଗୀତ ଲେଖା ହେଇଛି, ଆଁ କୋଉଠି ଲେଖା ହେଇଛି ମଟର ଗାଡି ଚଢିବା? କୋଉଠି ଲେଖା ହେଇଛି ମଟର ଗାଡି ଚଢିବା? ହଁ, ଭେରି ଗୁଡ, ଭେରି ଗୁଡ। ହଁ, ହେ ନାଇଁ, ପାଟି ନାହିଁ। ଏଥର ଫାଇଲ ଲେଖିବା। ଏ ପୁରା ନୀରବ। ବର୍ତ୍ତମାନ ଫାଇଲ ଲେଖିବା। ଇଏ ହେଲା ଗତ ବର୍ଷର ଗୋଟେ ପିଲାର ଫାଇଲ। ଖାତା 10ଟା। 1, 2, 3, 4, 5, 6, 7, 8, 9ଟା, 9ଟା ଲେଖିଛି। ନମ୍ବର 1, 2, 3। ଏଇଟା ଆରମ୍ଭ ହେଉଛି। ଦେଖନ୍ତୁ ପିଲାମାନେ, ଟିକେ ଚୁପଚାପ। ଏଇଠୁ ଖାତା ନମ୍ବର 1 ଆରମ୍ଭ ହେଲା ଏଠୁ। ଦେଖନ୍ତୁ, ଏମିତି ଆରମ୍ଭ ହେଇଛି ଖାତା ନମ୍ବର 1।
ଖାତା ନମ୍ବର 2।
ଖାତା ନମ୍ବର 2 ଦେଖନ୍ତୁ। ଖାତା ନମ୍ବର 2ରେ ତାର ଗ୍ରାଜୁଆଲି ପରିବର୍ତ୍ତନ ଆସିଛି।
ତାପରେ ଖାତା ନମ୍ବର 3 ଆଉ ଟିକେ ମାର୍ଜିତ। ଖାତା ନମ୍ବର 4, ଖାତା ନମ୍ବର 5, ଖାତା ନମ୍ବର 6। କ୍ରମଶଃ ଅକ୍ଷରର ପରିବର୍ତ୍ତନ ହେଇ ଚାଲିଛି। ଖାତା ନମ୍ବର 7, ଖାତା ନମ୍ବର 8। ଦେଖନ୍ତୁ ତାର ଖାତା ନମ୍ବର 1, ଆପଣ ଖାତା ନମ୍ବର 1 ଦେଖନ୍ତୁ। ଖାତା ନମ୍ବର 1, ଖାତା ନମ୍ବର 8 ଭିତରେ ତଫାତ। ଇଏ କେବଳ ଅଭ୍ୟାସ। ଆମେ ଯେ ଦିନକୁ 5ଟା 7ଟା ଶବ୍ଦ ଲେଖିଦେବା, ସେଥିରେ ଏତିକି ମାର୍ଜିତ ହେଇପାରିବନି। ଏତିକି କରିବା ପାଇଁ ହେଲେ ପିଲା ଶହ ଶହ ହଜାର ହଜାର ଶବ୍ଦ ଲେଖିବ। ଯେହେତୁ ପାଠ ଗୋଟେ, ଯୋଗା ଗୋଟେ, ଏଗୁଡ଼ାକ ଅଭ୍ୟାସରେ, ବିଦ୍ୟା ଅଭ୍ୟାସ, ଯୋଗା ଅଭ୍ୟାସ। ଏଗୁଡ଼ା ଖାଲି କହିଦେଲେ ଶୁଣିଦେଲେ ହେବନି। ଏତିକି ଗୋଟେ ପିଲା ଲେଖିଲା ପରେ ନିଶ୍ଚିତ ଗୋଟେ ପିଲାର ଗୋଟେ ପୂର୍ଣ୍ଣତା ଆସୁଛି ଲେଖାରେ, ପଢ଼ାରେ। ମୁଁ ଏ ମେସେଜ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ଇଏ ହେଉଛି ପ୍ରକୃତ ତରିକା। ଏ ତରିକାରେ ଯଦି ପାଠ ପଢ଼।